ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ 2024 ମସିହାର ଅକ୍ଟୋବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଗ୍ରହରାଜ ସ୍ୱୟଂ ସୂର୍ଯ୍ୟ ଦେବତା। 1 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟ ନାରାୟଣ କନ୍ୟା ରାଶିରେ ରହିବେ। ତେବେ କନ୍ୟା ରାଶିରେ ଉପସ୍ଥିତ ଗ୍ରହ କିଏ ଅଛନ୍ତି ନା ଚନ୍ଦ୍ର, ବୁଧ, କେତୁ ଉପସ୍ଥିତ ଏବଂ ରବି। ରବି କେତୁ ଜ୍ୟୋତିକୁ ଗ୍ରହଣ ଜ୍ୟୋତି ବୋଲି କୁହାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି, ଏ ମାସରେ ନିଶ୍ଚିତ ଧନ ଉପାର୍ଜନରେ କୌଣସି ଅସୁବିଧା ହେବନି। ଧନ ଉପାର୍ଜନ ହେବ। ଯେ କଳେ ବଳେ କୌଶଳ ଯେମିତି ହେଲେ ବି, ଯୋଉଠି ହେଲେ ଯେମିତି ହେଲେ ବି ଆପଣ 2 ପଇସା ରୋଜଗାରରେ କ୍ଷମତା ରହିବ। କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ, ଖର୍ଚ୍ଚ ହେବ। ନିଜର ମନକୁ ନିଜ ସଦା ସର୍ବଦା ଆୟତ୍ତ ରଖିବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ସଦା ସର୍ବଦା ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ତ କାହାରି ସହିତ ଛୋଟ ଛୋଟ କଥାକୁ ନେଇ ଅସମ୍ମାନିତ ତର୍କ ବିତର୍କ ଦେଖା ଦେଇପାରେ। ଭାଗ୍ୟର ଉଦୟ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବେ, ସଫଳତା ମିଳିବ। ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଅସମ୍ମାନିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ବାଣୀ ବ୍ୟବହାର ଏହା ପ୍ରତି ଟିକେ ଧ୍ୟାନ ଦେବେ, ଧୈର୍ଯ୍ୟର ଆବଶ୍ୟକତା ଅଛି। ପାରିବାରିକ ସ୍ଥିତି ନେଇ ଟିକେ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଦେବା ଦରକାର, ନିଜ ଉପରେ ଡିପେଣ୍ଡ କରୁଛି ନିଜର କର୍ମ ଏବଂ ନିଜର ସୁଖ। କାରଣ ଆପଣଙ୍କ ରାଶି ହେଉଛି ସ୍ୱୟଂ ସିଂହ ରାଶି, ଗ୍ରହରାଜର ରବି। ଯଦି ରବି କୌଣସି କ୍ଷେତ୍ର ପୀଡ଼ିତ ହୁଅନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ଉପରେ ପ୍ରଭାବ ପଡ଼ିବ, ଟିକେ ଧ୍ୟାନ ଦେବେ। ଏଥିନିମିତ୍ତ ସ୍ୱାସ୍ଥ୍ୟ ଓ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଆଗଚଳ ହୋଇ କୌଣସି କାର୍ଯ୍ୟ କରିବା ନାହିଁ ବା ଶ୍ୱଶୁରାଳୟରେ କୌଣସି ଆର୍ଗୁମେଣ୍ଟ କରିବା ନାହିଁ। ଶ୍ୱଶୁରାଳୟ ତରଫରୁ କିଛି ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ନୂତନ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠା ମଧ୍ୟ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ମନ୍ଦାର ପୁଷ୍ପ, ରୋଲି ଆଉ ଘିଅ ଟିକେ ପକାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କୌଣସି ଭିକ୍ଷୁକକୁ ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାସଟି ଭଲରେ କଟିବ, ସୁଖ ମିଳିବ, ଆନନ୍ଦ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।